2ଟା 2:30 ଟାଇମ୍ ଆମର ଜଣେ ଷ୍ଟାଫ୍ ଥିଲା, ଉଠିବାକୁ ଜଣେ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି। ସେ ହାଉଳି ଖାଇକିରି ଉଠି ଡାକିଲେ ମୋତେ, ଦେଖିବାନି ବୋଟ୍ରେ କିଏ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି।
ଥାଉ ଥାଉ ଥାଉ,
ଦୂର ସମୁଦ୍ର ମଧ୍ୟରୁ ମିଳିଥିବା ଯୁବକଙ୍କୁ ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି ମତ୍ସ୍ୟଜୀବୀ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସମୁଦ୍ର ଉପକୂଳରୁ 71 ନଟିକାଲ ମାଇଲ ଦୂରରେ ମାଛ ଧରିବାକୁ ଯାଇଥିବା ଓଂ ନମ ଶିବାୟ ଟ୍ରଲରଟି ଲଙ୍ଗର କରିଥିବା ସମୟରେ ପାଣି ଭିତରୁ ଜଣେ ଯୁବକ ଟ୍ରଲର ଉପରକୁ ଚଢ଼ି ଯାଇଥିଲେ ଏବଂ ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ଅଜଣା ବ୍ୟକ୍ତିଙ୍କୁ ଦେଖି ପ୍ରଥମେ ଭୟଭୀତ ହେବା ସହ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପରେ ପୋଲିସ ନିର୍ଦ୍ଦେଶ କ୍ରମେ ତାଙ୍କୁ ପାରାଦୀପ ଅଣାଯାଇ ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯାଇଛି।
2ଟା 2:30 ଟାଇମ୍ ଆମର ଜଣେ ଷ୍ଟାଫ୍ ଥିଲା, ଉଠିବାକୁ ଜଣେ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି। ସେ ହାଉଳି ଖାଇକିରି ଉଠି ଡାକିଲେ ମୋତେ, ଦେଖିବାନି ବୋଟ୍ରେ କିଏ ଆସି ଶୋଇଛି ନଙ୍ଗଳା ମଙ୍ଗଳା ହେଇକିରି। ଆମେ ଯାଇକି ପଚାରିବାକୁ ସେ, ମୁଁ କେଉଁଠୁ ଆଇଲୁ, କେ ବାଟ ଉଠିଲୁ? କହିଲେ ମୁଁ ଆକରସିର ଓଳି ଓଳି ଆସି ଟାୟାର ଦେଇ ଉଠିଲି। ଆମେ କେମିତି ଆଇଲୁ, କେଉଁଠୁ ଖସିଲୁ? ଆଉ ସେ କିଛି କହିପାରିଲାନି। ମାନେ ଖାଇଛୁ ନା? କହିଲା ନା ଖାଇନି। ତାକୁ ଭାତ ପଖାଳ ହେଇଥିଲା, ପଖାଳ ଆଚାର ଟିକେ ପିଆଜ ଖଣ୍ଡେ ତାକୁ ଦେନୁ, ସେ ଖାଇଲା। ଖାଇକିନା ସେ ତ ହିନ୍ଦୀ କହୁଛି, ମୋ ଘର ହେଉଛି ଝାଡ଼ଖଣ୍ଡ, ଏଇର କହୁଛି, ତେଲୁଗୁ ଲୋକ ଭଳିଆ ସେ ଦେଖାହେଉଛି।
ସେ କୋଉ ଭାଷା କହୁଛି? ସେ କଣ ମତ୍ସ୍ୟଜୀବୀ ନା ଆଉ କଣ ସେ?
ସେ ମତ୍ସ୍ୟଜୀବୀ କି କ'ଣ ଆମେ ଜାଣିବୁ କେମିତି?
ତମେ ଏବେ କାହାକୁ ତାକୁ ହସ୍ତାନ୍ତର କଲ, କାହାକୁ ଦେଲ?
ପୋଲିସ ବାଲାକୁ।
ଓଡ଼ିଆରେ କଥା ହଉଛି?
ଓଡ଼ିଆ, ଖଣ୍ଡି ଓଡ଼ିଆ କଥା କହୁଛି।
ତା ନାଁ କଣ କହିଲା?
ନା ତ କିଛି କହୁନି। ତା ଫୋନ୍ ନମ୍ବର ମାଗିବାକୁ କହୁଛି, ମୁଁ ଫୋନ୍ ନମ୍ବର ଜାଣିନି।
ତା କତିରେ ଆଉ କଣ କଣ ମିଳିଛି?
ତା କତିରେ ଗୋଟେ ATM card ମିଳିଛି।
ସେ କାର୍ଡଟା କଣ ହେଲା?
ତା ସେ ଦିଆହେଇଛି, ତାକୁ ନେଇଗଲେ।
ତେବେ ଯୁବକ ଜଣକ ଅସୁସ୍ଥ ଥିବାରୁ ପୋଲିସ ପ୍ରଥମେ ତାଙ୍କୁ 18 ବାଙ୍କି ମେଡିକାଲକୁ ନେଇଥିଲେ ଏବଂ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ମେରାଇନ୍ ଥାନାରେ ରଖି ପଚରାଉଚରା ଜାରି ରହିଥିବା ଜଣାପଡ଼ିଛି। ସେପଟେ ଯୁବକ ଜଣକ ନିଜ ବାବଦରେ କୌଣସି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ତେବେ ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ କିମ୍ବା ଧରାପଡ଼ିବା ପରେ ଏଭଳି ଅଭିନୟ କରୁଛନ୍ତି, ତାହାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯୁବକ ଜଣକ କିପରି ଦୂର ସମୁଦ୍ର ମଧ୍ୟକୁ ଗଲେ ଏବଂ ସେ ଏକା ନା ତାଙ୍କ ସହ ଆଉ କିଏ ମଧ୍ୟ ରହିଥିଲେ, ତାହାକୁ ନେଇ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ଘର ଝାରଖଣ୍ଡ।
ନା କ'ଣ?
କୁଶ ତିର୍କି ଉରାଓ।
କେମିତି କ'ଣ ସମୁଦ୍ରକୁ ଆସିଲ?
ଭାସକି ଗଲା ନା ବାଏଲ।
କେମିତି କ'ଣ ଭାସିଲ?
ବାढ़ ଥିଲା।
ଆଚ୍ଛା, ତାପରେ?
ऐसे किनार किनार जा रहा था ना, तो लांघने नहीं सका।
वो जो बोट दिखाई दिया, कैसे दिखाई दिया बोट?
बोट बहुत देर में मिला।
कितना दूर पानी में थे आपने?
वही 1 बजे से लेकर 4 बजे तक।
तैर के आया?
हाँ।
हाँ, अपने परिवार के साथ भेंट घाट हुआ, आलोचना?
परिवार नहीं है सर।
आपका कोई नहीं? जो ATM card था वो किसका?
वो रोड में मिला है, ऐसे पकड़ा है।
आपका घर में कौन कौन है?
घर में तो बहुत सारा है सरकारी आदमी सर।
उसके साथ बात किए?
हाँ, बात किया है।
किसके साथ बात किया?
हाँ।
किसके साथ?
सरकारी आदमी सबसे।
बात किया?
काम करने आए हैं बोलता।
बोला क्या?
हाँ।
क्या काम करते हो?
हम पत्थर ढो रहे थे, खेती बाड़ी के समय में बैल चराते हैं।
ଥାଉ ଥାଉ ଥାଉ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।